ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆମେ ଦୁଇ ଯା ଯାକ ଦେଖନ୍ତୁ, ଆଜି ହେଉଛି ଫାଷ୍ଟ ଗୁରୁବାର। ତ ଫାଷ୍ଟ ଗୁରୁବାରରେ ତ ଆଜି ଆପଣମାନଙ୍କୁ କିଛି ଜିନିଷ ଯାହା ମିଳିବ ତାହା ଆମେ ଦେଖେଇବୁ। ତ ହାଇ ଟିକେ କରିଦିଅ।
ଖୋଜି ଯାଉଛୁ ନା କ'ଣ? ଯାହା ମିଳିବ ତାକୁ।
ଖୋଜି ହେଲେ ଘର ଭିତରେ ଆଗା ସବୁ ଅଛି, ଆପଣମାନଙ୍କୁ ସେୟାର କରିବୁ। ଆଜିର ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଅପା, ହାଇ କରିଦିଅ। ମୋ ଯାହାକୁ ଧରିକିରି ଆଜି ମୁଁ ଭିଡ଼ିଓ କରୁଛି।
ଛାଡ଼, ଛାଡ଼,
ଦେଖନ୍ତୁ, ପୂଜା କରିସାରିଲେଣି। ଆଉ ଚାଲନ୍ତୁ ଯିବା, ଏବେ ମହାପ୍ରଭୁ ଦେଖେଇବି। ତ ରହି ତ।
ଛାଡ଼, ଦୁଇ ଚଳ ଆଣିବା।
ଆରେ, ହାଇ କରୁନ।
ହାଇ କଲି ଲୋ, ଛାଡ଼।
ହେଲା, ଆଗେ କହିଲେ ମୁଁ ଆଜି ତୋ ତାହେଲେ ହାଲା ହାଇ କରି, ହାଲା ହାଇ କଲନି ତ?
ହଁ, କଲି, ଆଉ ବଡ଼ି ପକେଇନି ଆଉ।
ବଡ଼ି ପକେଇବାକୁ ଯିବି, ପୂଜା କରିକିରି ମୋ ଯାହାର ବଡ଼ି ପକେଇବାକୁ ଯିବି। ତ ଚାଲନ୍ତୁ ଯିବା, ଏବେ ମହାପ୍ରଭୁ ଦେଖେଇବି। ତ ମହାପ୍ରଭୁ କରିସାରିଲେଣି, ଆପଣମାନଙ୍କୁ ଦେଖାଉଛି। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଫାଷ୍ଟ ଗୁରୁବାର ଆମର ଯେମିତି ସବୁଦିନ ପୂଜା ହେଉଛି ସେମିତି, କାହିଁକିନା ଫାଷ୍ଟ ଗୁରୁବାର ଅଡ଼ା ଗଉଣୀ ବାହାରିବନି। ଅଡ଼ା ଗଉଣୀ ବାହାରିଲେ ତ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଫାଷ୍ଟ ଗୁରୁବାର ଯେମିତି ପୂଜା ହେବା କଥା ସେମିତି ପୂଜା ହେଉଛି। ଚାଲନ୍ତୁ, ତ ଆପଣ ଦେଖିପାରୁଥିବେ ସକାଳର ଦୃଶ୍ୟଟା। ଦେଖନ୍ତୁ, ମୁଁ ଚୁଲି ଲଗେଇ ସାରିଲିଣି। ତ ଆମର ଚୁଲି ଲଗେଇକିରି ମୁଁ ଖାଲି ବସେଇ ଦେଇଛି। ତ ଚୁଲି ନିଭି ଯାଇଛି, ଦେଖନ୍ତୁ ଟିକେ ଚୁଲା ଜାଳିଲା। ଚୁଲି ଲଗେଇକିରି ଫାଷ୍ଟରେ ଚାହା ଟିକେ ବନେଇକିରି ଦୁଇ ଯା ଯାକ ପିଇଲୁ। ଆଉ ଏଇଠି ଦେଖନ୍ତୁ, ତୁଳସୀ ମା ପୂଜା ପାଇଲେ। ସିଆଡ଼େ ମହାପ୍ରଭୁ ପୂଜା ହେଇକିରି ତୁଳସୀ ମାକୁ ବି ପୂଜା କରାହେଇଗଲା। ଆଉ ଏବେ ମୁଁ ବସେଇଛି, ଉଦ୍ଧାଣି ବସେଇଛି। ଆଉ ତ ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ଏ ଫଳମୂଳ ସବୁ ଥୁଆ ହେଇଛି। ତ ଟମାଟୋ ଝଟା ଥୁଆ ହେଇଛି, ଏଠି ଶାଗ ଥୁଆ ହେଇଛି, ଫୁଟଲା ଶାଗ ଆଉ ବାଇଗଣ ଆଳୁ। ଆଉ ଏଠି ଥୁଆ ହେଇଛି ଚେର, ମାନେ ଚେର ଦେଖିପାରୁଥିବେ ସବୁ। ମୁଁ ଏବେ ଝୁଡ଼ୁଙ୍ଗ ଆଳୁ, ବାଇଗଣ, ଝଟା ମୁଁ ଏବେ ତରକାରୀ ବନେଇବି। ଆଉ ଶାଗକୁ ଭଜା ହେବ। ଏଠି ବି ଆଳୁ କାଟା ହେଇକି ଥୁଆ ହେଇଛି, ଆଳୁ ଭଜା ହେବ। ହଁ, ତ ଏଇଆ ମୁଁ ଏବେ ଯିବି। ଦେଖନ୍ତୁ, ଗୋଟେ କାଟି ସାରିଛି। ଆଉ ଏସବୁ ଏବେ ସବୁ କାଟିବି। ଆଗେ ଘାଣ୍ଟ ପାଇଁ କାଟିବି, ଝୁଡ଼ୁଙ୍ଗା ଆଳୁ ଘାଣ୍ଟ ହେବ। ଆଉ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି ଫୁଟଲା ଶାଗ। ଆଉ ଆମର ଏଇଠି ଏରିଆରେ ଶାଗ କେବେ ଅଭାବ ନାହିଁ। ଏ ଶାଗ ଭାଜିବା, ମୁଗ ଜାଇ ପକେଇକିରି ଭାଜିବା। ଆପଣ ଦେଖିପାରୁଥିବେ, ଆଜି ତ ଗୁରୁବାର, ଫାଷ୍ଟ ଗୁରୁବାର। ତ ସବୁ ଆମର ଭିତରେ ଦେଖନ୍ତୁ, ସବୁ ସଫାସୁତୁରା କରାହେଇଯାଇଛି। ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ହେଇଯାଇଛି। ସବୁ ଧୋଇକିରି ମୁଁ ଏବେ ପେପର୍ ପାର ଦେଇଛି, କାହିଁକିନା ସବୁ ଭଲରେ ରୋଷେଇ ହେବ। ଭଲରେ ରୋଷେଇ ହେଲେ ଆମର ଏଇଠି ଭିତରେ ରଖାହେବ, କାହିଁକିନା ଗୋଟେ ଟାଇମ୍ ଆମେ ଖାଉ ଗୁରୁବାର ଯେହେତୁ, ତ ରସୁଣ ପିଆଜ କିଛି ପଡ଼ିବନି। ଆଉ ଭଲରେ ରୋଷେଇ ହେଉଛି। ଭଲରେ ରୋଷେଇ ହେଲେ ଆମେ ଖାଉ। ତ ଏଇଠି ଆଣିକିରି ରଖାହେବ। ତ ଦେଖିପାରୁଥିବେ, ସବୁ ଜିନିଷ ଆଣିକିରି ମୁଁ ଏଇଠି ରଖିଛି, କାହିଁକିନା ଯେତିକି ମୋତେ ଦରକାର ହେବ ସେତିକି ମୁଁ ସବୁ ଜିନିଷ ଆଣିଦେଇଛି। ତ ଦେଖିପାରୁଥିବେ, ଭାତ ବହିଥିଲା, ଭାତ ଏବେ ଟକମକର ବି ଫୁଟୁଛି। ଆଉ ଭାତ ହେଇସାରିଲେ ସବୁ ତରକାରୀ ବସେଇବି। ଆଉ ତରକାରୀ ପାଇଁ କ'ଣ କ'ଣ ରଖିଛି ତ ଏଇଠି ଦେଖିପାରୁଥିବେ, ମାଂସ ବଡ଼ି, ଝୁଡ଼ୁଙ୍ଗ, ଏଠି ଟମାଟୋ ଦେଖିପାରୁଥିବେ, ଏଠି ବାଇଗଣ, ଚେର, ଆଳୁ। ଖମ୍ବ ଆଳୁ ମିଳିଲାନି, ପଠେଇଥିଲି ମୁଁ ପୁତୁରା, ଖମ୍ବ ଆଳୁ ମିଳିଲାନି। ଖମ୍ବ ଆଳୁ ପଡ଼ିଥାନ୍ତା ହେଲେ ତରକାରୀଟା ବଢ଼ିଆ ଟେଷ୍ଟ ନେଇଥାନ୍ତା। ସବୁ କାଟି ଦେଇଛି, ତରକାରୀ ବସେଇବି। ଆଉ ତରକାରୀ ହେଲେ ଆହୁରି ଏଠି ରଖିଛି ଆଳୁ ରଖିଛି, ଆଳୁଟାକୁ ଭାଜିବା। ଆଳୁ ଭାଜି ସାରିଲେ ଶାଗ ଭଜା ଭାଜିବା। ଘୋଡ଼େଇ ଦେଇଛି, କାହିଁକିନା ଏଠି ମାଙ୍କଡ଼ ଅଛି। ସକାଳୁ ସକାଳୁ ଏବେ 2 ଦିନ ହେଲା ମାଙ୍କଡ଼ ଛାଡ଼ି ଯାଉନି। ଏଇଠି ଗୋଟେ ମାଙ୍କଡ଼ ଏଇଠି ଆମର ଏଇଟାକୁ ନାତ ମାରିଲା, ମୁଁ ଡରିକିରି ପଳେଇଛି। ନାଇଁ ରୀତିକା, 2 ଦିନ ହେଲା ଖାଲି ମାଙ୍କଡ଼ ଡେଉଁଛନ୍ତି, ଡର ନାଗୁଛି। ଡର ନାଗୁନି ମାଙ୍କଡ଼ ଯେଉଁ ଡିଆଁ ଡିଇଁ ଯେଉଁ କେଡ଼ାଣି ଖିଙ୍କାରିଲା ପରି ହେଉଛନ୍ତି। ଆମର ଆଜି ଚୁଲିଟା ନାହିଁ, ଖାଲି ଗୋବର ମାନେ ନେସା ହେଲା କାଲି, ନେସିକିରି ଗୋବର ଖାଲି ନିପା ହେଇଯାଇଛି। ଆଉ ତାକୁ ରଙ୍ଗ ମାଟି ନିପା ହେଇନି ଯେ କେମିତି ଦିଶୁଛି। ମାନେ ରଙ୍ଗ ମାଟି ନିପିଲେ ଦାଉ ଦାଉ ହେଇକି ଦିଶୁଥାନ୍ତା। ତ ଗୋବରଟା ସାଙ୍ଗେ ସାଙ୍ଗେ ନିପା ହେଲା, ତ ସେଥି ଯୋଗୁଁ ରଙ୍ଗ ମାଟିଟା ନିପିଲେ ଧରଣ ଧରିବନି। ଆଉ କିଛି ସମୟ ଏଇଟା ଶୁଖିଗଲେ ରଙ୍ଗ ମାଟି ନିପିଲେ ପୁରା କେତେ ସୁନ୍ଦର ଦିଶିବ। ମୋର ଭାତ ବି ହେଇଗଲାଣି, ମୁଁ ଯାଉଛି ଗାଳିଦେବି। ତ ଆପଣ ଦେଖିପାରୁଥିବେ, ମରିଚ, ଶୁଖିଲା ଲଙ୍କା, ସୋରିଷ ପକାଇ ଦେଇଛି। ଏ ତେଲ ପକାଇଦେବା, ଫୁଟିଗଲାଣି।
ଆପଣ ଦେଖିପାରୁଥିବେ, ତରକାରୀ ଯେଉଁ ବସେଇଥିଲି, ପାଣି ପକାଇ ଦେଇଛି। ପାଣିଟା ଫୁଟିଲେ ତ ରଖିଥିବା ଫଳଟା ପକାଇଦେବା। ଆଉ ତ ଏଥର ଦେଖିବା ପାଣିଟା ଫୁଟିଲା ନା କ'ଣ। ତ ଫୁଟିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆମେ ପରିବା ପକାଇଦେବା। ପରିବା ପକାଇକିରି ତାକୁ ଆମେ ଘୋଡ଼େଇ ଦେବା, ମାନେ ବେଲା ସାହାଯ୍ୟରେ ଟିକେ ଦାବିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଘୋଡ଼ଣୀ ପକାଇଦେବା। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଜଷ୍ଟ ତାକୁ ଆମେ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା ହେଲା। ଆଉ ଟିକେ ଦବେଇ ଦେବା। ତ ଦି ହାତରେ ନ ରଖିଲେ ହେବନି। ତ ତରକାରୀ ମୋର ବସେଇ ସାରିଲିଣି। ସେ ସିଟି ବାଜିବ, 2ଟା ସିଟି ବାଜିଲେ ତରକାରୀ ହେଇଗଲା। ତ ତରକାରୀ ଏଠି ଭାତ ମୁଁ ଗାଳିକି ରଖିଛି, ତରକାରୀ ହେଇଗଲେ ଭିତରକୁ ନେଇଯିବି। ତ ଆଉ ଆଳୁ ଭଜା, ଶାଗ ଭଜା ହେବ। ତ ଦେଖିପାରୁଥିବେ, ଶାଗ କାଟିଦେଲି, ଆଳୁ ବାଇଗଣ ଦେଖିପାରୁଥିବେ କାଟି ଦେଇଛି, ଆଉ ଶାଗ କାଟିଦେଲି, ଭଜା ବସେଇଦେବା। ଆଉ ସିଟି ବାଜିଗଲା ଆମର ତରକାରୀରେ, ସିଟି ବାଜିଗଲା, ଶାଗ କାଟିଦେଲି। ଆଉ ଏ ଚୋପା ଯାକ ସବୁ ଗୋଟେଇକିରି ଆଣି ଥୋଇଦେବା। ଚାଲ। ଆମେ ଏବେ ଶାଗ ଭଜା ବସେଇ ଦେଉଛୁ। ଦେଖନ୍ତୁ, ସୋରିଷ ପିଆଜ ତାତିଗଲାଣି। ସୋରିଷ ପିଆଜ ତାତିଗଲା, ତେଲ ପକାଇଦେଲି। ତାପରେ ମୁଗ ଯାଇ ଟିକେ ପକାଇଦେବା, କାହିଁକିନା ପିଆଜ ଫିଆଜ କିଛି ପଡ଼ିବନି। ରଖିଥିବା ଫଳୁଟା ପକାଇଦେବା। ବାଇଗଣ ଆଳୁ ତାକୁ ଟିକେ ଭାଜିଦେବା ଭଲ ଭାବରେ। ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଟିକେ ଘୋଡ଼େଇ ଦେବା, ବାଇଗଣଟା ସିଝିବ। ତ ପାଣିଟା ଫୁଟିଗଲାଣି, ଦେଖିପାରୁଥିବେ। ଶାଗଟାକୁ ଆମେ ପକାଇଦେବା। ଫୁଟଲା ଶାଗ, ଫୁଟଲା ଶାଗ ଭାଜିଲେ ବାଇଗଣ, ଆଳୁ ଆଉ ମୁଗ ଯାଇ ପକେଇକିରି ଯଦି ଭାଜିବେ ନା, ବହୁତ ଟେଷ୍ଟ ଲାଗିବ। ତ ଗୁରୁବାର ଖୋସଡ଼ା ଶାଗ ଆଣି ଭାଜିବା କଥା ଯେ, ତ ଫୁଟୁଲା ଶାଗ ଯେଉଁ ତାହେଲେ ତ ଶାଗ ଭଜା। ତ ଫୁଟୁଲା ଶାଗ ମୋ ଯା ଯାଇଥିଲା ଆଉ ବିଲମାଳ ଆଡ଼େ ଯାଇଥିଲେ, ତ ଫୁଟୁଲା ଶାଗ ଆଣିଦେଲେ ଆଉ ଭାଜିଦେଲେ। ଆଉ ତାକୁ ଆମେ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଶାଗଟା ସିଝିବ, ଫଳମୂଳ ସିଝିବ। ଆପଣ ଦେଖିପାରୁଥିବେ, ମୋର ଶାଗ ଭଜା ହେଇଗଲା। ଆଉ ଚାଟା ବଇଛି, ଓହ୍ଲେଇଦେବି। କଡ଼େଇଟା ପୁରା ସଫା କରିଦେଲି। ଆଉ ଆଳୁ ଭଜା ବସେଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ବଇଛି, ଗୋଟେ କାର୍ଡ଼ଟା ହେଇଛି, ତ ଭୋଜି ଖାଇବାକୁ ଯିବା। ଦେଖନ୍ତୁ, ହଁ, କାର୍ଡ଼ଟା ଏ ଗାଁରେ କାର୍ଡ଼ ଦେଇ ଦେଉଛନ୍ତି, ଆଉ ମାନେ ଡାକା ଡାକି ନାହିଁ ଆଉ ନାହିଁ। ପୁରା କାର୍ଡ଼ ଦିଆ ହେଇଯାଇଛି, ମାନେ ସେ କାର୍ଡ଼କୁ ଦେଖିକିରି ପଇସା ଧରିକି ଯାଅ, ଖାଇକିରି ଆସ। ଆଗେ କ'ଣ କରୁଥାନ୍ତି, ଗୁଆ ଗଣ୍ଡା ଦେଉଥାନ୍ତି ହେଲା, ଏବେ ଆଉ ଗୁଆ ଗଣ୍ଡା ନାହିଁ। ଦେଖିପାରୁଥିବେ। ଏ ଝିଅଟାକୁ ପୁଅଟାକୁ କିଏ ଚିହ୍ନିଛି, କମେଣ୍ଟ ଦ୍ୱାରା ଟିକେ ଜଣେଇଦେବେ। ନା ଚିହ୍ନିଥି ହେଲେ ତାଙ୍କର ଭୋଜିଟା ହେଉଛି, ଭୋଜି ଖାଇବା ଯିଏ ଯଦି ଡାକି ନଥିବ ହେଲେ ଜାଣିକିରି ଗୁଆ ଖାଇ, ମାନେ ଗୁଆ ତ ଦେଉନାହାନ୍ତି, କାର୍ଡ଼ ଦେଉଛନ୍ତି, ଜାଣିକିରି ଭୋଜି ଖାଇବାକୁ ଆଇବେ ନାଇଁ କ'ଣ? ଟିକେ ଦୁ ଚାଉଳ ଦେ, ଦୁ ଚାଉଳ ଦେ, ମୋ ଚୁଲିଟାରେ ଦୁ ଚାଉଳ ଦେ। କ୍ଷୀର ପକା, କ୍ଷୀର ପକା, ଚାଉଳ ହଁ ପକା, ବାସ୍। ଇଆଡ଼େ ଇଆଡ଼େ ଭସେଇ ଦେଉଛି ରେ। ଟିକେ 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 ସାଇଡ଼୍ରେ ହେଲା। ହଁ, ବାସ୍ ବାସ୍ ବାସ୍। I ମୁଁ ସେତେବେଳକୁ ଇଏ କ୍ଷୀର ତାଙ୍କର ଦୁଇ ନଥିଲେ ହେଲା, କ୍ଷୀର ଦୁଇ ନଥିଲେ ତ ମମି ଏତା କରିନଥିଲା, ଦୁ ଚାଉଳ ଦେଇନଥିଲା। କିନ୍ତୁ ମୋ ଯା ମହାପ୍ରଭୁ କଲେ, ରୀତିକା ଦୁ ଚାଉଳ ଦେଲେ ଆଉ ମୋର ରୋଷେଇ। କାହିଁକିନା ମୋ ଯା ଦୁ ଚାଉଳ ଦେଇଥାନ୍ତା, ତାଙ୍କର କ୍ଷୀର ଦୁଇ ନଥିଲେ ହେଲେ ମୋ ଯା ଘର ଆମ ନିପନ ଘର ବଡ଼ି ପକେଇବାକୁ, କାହିଁକିନା ମୋ ଝିଆଟା ଆଉ କ'ଣ ନିପନ ଘର ପଡ଼ୁଛି ନା ଇଏ ପୁଷି ଦିଦି। ହଁ, ନେହା ଘର ସରିଗଲା, ପୁଷି ଦିଦି ପାଇଁ ନା ପଡ଼ୁଛି। ଆଉ ତ ତାଙ୍କର ପକେଇବାକୁ ଯାଇଛନ୍ତି, ଯଦି ନ ପକେଇବାକୁ ଯିଏ ରାଗ ପଡ଼ିଏ, ସେଥିଯୋଗୁଁ ପଳେଇଛନ୍ତି। ଆଉ ତ ଆମର ଏବେ ଆଳୁ ଭଜା ପାଇଁ ରେଡ଼ି। ଆଉ ଏତିକି କାଠ ହେଇଯିବ, ଆଉ କାଠ ମେଣ୍ଢିବାକୁ ପଡ଼ିବନି, କାହିଁକିନା ଆମର ସବୁ ତୁଣ ହେଇଗଲା। ତ ଶାଗ ଭଜା ହେଇଗଲା, ଦେଖିପାରୁଥିବେ। ଚାଲ ଥର ଜିରା ସୋରିଷ ପକାଇଦେବା, ଏତିକି ଭିତରେ ଚାଟା ଥଣ୍ଡା ହେଇଯିବ। ଶୁଖିଲା ଲଙ୍କା ପକାଇଦେବା, ଜିରା ପକାଇଦେବା। ତ ଆମର ଗୁରୁବାର ହେଲେ କେଉଁଥିରେ ହେଲେ ପିଆଜ ରସୁଣ ପଡ଼ିବନି, ଖାଲି ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଏମିତି ପଡ଼ିଯିବ। ଆଉ ପଡ଼ିଲେ ଏଇଟା ତ ତେଲଟା ତାତିଗଲେ ଦେଖିବା ଆଳୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଛାଡ଼ିଦେଲି କଲର୍ ଆସିବା ପାଇଁ। ମରିଚ ଗୁଣ୍ଡ ପକାଇଥାନ୍ତି ଯେ ଶୁଖିଲା ଲଙ୍କା ପକାଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଚାଟା ମୁଁ ସକାଳେ ପିଇଥିଲି, ମୋ ଯା ନାହିଁ ଦେଖନ୍ତୁ ଚା ବନେଇଛି। ଯେଉଁ ଦୁ ଚାଉଳ ଦେବା ପାଇଁ କ୍ଷୀରଟା ଅଣା ହେଇଥିଲା, ବୁଝିଲେ, ଦୁ ଚାଉଳ ଦେବା ପାଇଁ କ୍ଷୀରଟା ଅଣା ହେଇଥିଲା, ମୁଁ ଟିକେ ନାକୁ ବସେଇଦେଲି। ବସେଇକିରି ଚା ଟିକେ ଏତିକି ଯଥେଷ୍ଟ। କେତେ ସୁନ୍ଦର ହେଉଛି ଚାଟା। ଚାଟା ଏବେ ମୁଁ ପିଇଦେବି। ତ ମୋର ରନ୍ଧା ରନ୍ଧି ଛିଡ଼ିଗଲା, ଚାଟା ତ ପିଇଦେଲି। ଆଉ ଗୋଟେ କାମଟେ ଅଛି, ଖାଲି ଖାଇଲା ଆଡ଼କୁ ଦେଖିବି। ତ ଖାଇଲା ଆଡ଼କୁ କିଏ କୁଆଡ଼େ ହେଇଯାଉଛନ୍ତି, ତ ମିଶିକିରି ଆମେ ଖାଇପାରୁନୁ, କାହିଁକିନା ମୋ ଯା ଏବେ ରହୁନି। ଆମ ତୋଟାରେ ଏବେ କାଠ ହାଣା ହେଉଛି, ତ ସିଆଡ଼େ ପଳାଉଛନ୍ତି କାଠ ଫାଠ ହାଣିବାକୁ। ଟିକେ ନାକୁ ଚା ତ ଜଲ୍ଦି ପିଇଦେଲି। ତ ଏହା ସବୁ କାଢ଼ିକି ବାହାର କରିଦେବା ମାଜିବାକୁ, କିଛି ରଖିବାନି। ଏଠି ସବୁ ଜିନିଷ ସବୁ ଭିତରକୁ ଧରି ପଳେଇବି। ବାହାର ଜିନିଷ ରଖିଲେ ତ ବାହାରେ ରଖିଲେ ମାଙ୍କଡ଼ମାନେ ଅଛନ୍ତି, ବାହାରେ ରଖିବାନି। ତ ତରକାରୀ, ଶାଗ ଭଜା ଆଉ ଏ ଯେଉଁ ସବୁ ପଦନା ପେଡ଼ି ଯେତିକି ମସଲା ମସଲି ଡବା ଡାବି ସବୁ ଯାକ ନେଇକିରି ଘରେ ରଖିବା। ତ ଆମର ରୋଷେଇ ଛିଡ଼ିଗଲା, ଏବେ ଗଲେ ଆଉ କିଛି କାମ ନାହିଁ, ବହିବା କଥା। ତ ଆମେ ଖାଇଲା ବେଳକୁ, କାହିଁକିନା ଆଜି ଗୋଟେ ଟାଇମ୍ ଖାଉବୁ, ଗୋଟେ ଟାଇମ୍ ତ ସବୁଦିନ ଖାଉଛୁ ଗୋଟେ ଟାଇମ୍। ତ ଗୋଟେ ଟାଇମ୍ ଖାଇକିରି ରାତିରେ ଖାଇବାର, ତ ରାତିରେ ବି ଖାଉନୁ ଆମେ, ଯାହା ଖାଉ ଗୋଟେ ଟାଇମ୍ ଖାଉ, ରାତିରେ ଆମେ ଖାଉନୁ। କ'ଣ ଜଳଖିଆ କଲେ କରୁ, ନହେଲେ ନାହିଁ। ତ ଆମେ ଖାଇଲା ବେଳକୁ ଏବେ ସବୁ ଗୋଟେ ଥରେ ରୋଷେଇ ହେଇଯାଇଛି। ଆମେ ଯଦି ଖାଉ ହେଲେ 12ଟା ବେଳକୁ ଖାଉ, ନହେଲେ ତ ଘଣ୍ଟେ। ତ ଆପଣମାନଙ୍କୁ ଯଦି ଆମେ ସବୁ ମିଶିକିରି ମୋ ଯା, ମୋ ଝିଆରୀ ଖାଇ ପକେଇବ, ସିଏ ରହିବନି, କିନ୍ତୁ ଗୁରୁବାର ପାଳୁଛି ମା ତାର ପାଳୁଛି। ଆଉ ଯଦି ଖାଇବ ହେଲେ ଆମ ତାହେଲେ ଖାଇବେ, ନହେଲେ ନାଇଁ। ମୁଁ ଯଦି ଖାଇଲା ଟାଇମ୍କୁ ଆପଣମାନଙ୍କୁ ଦେଖେଇବି ଖାଇବାର। ଆଉ ଏମିତି ଆମ ଭିଡ଼ିଓ ଏମିତି ଦେଖନ୍ତୁ, ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରୀତିକା ଟିକେ ହାଇ କରିଦିଅ। ବାସ୍ ବାସ୍ ବାସ୍, ଧନ୍ୟବାଦ। ତ ରହୁଛି, ପୁଣି ଥରେ ଖାଇଲା ବେଳକୁ ଦେଖେଇବି। ଆଉ ତ ଦେଖିବା ଆମର ଆଳୁ ଭଜାଟାକୁ।
ତ ଦେଖିପାରୁଥିବେ, ମୁଁ ଏବେ ଢାଙ୍କୁଣୀ କାଢ଼ିଲି ତରକାରୀ। ତ ତରକାରୀ ପୁରା ବାମ୍ଫ ଚାଲିଯାଉଛି, ତାର ଘୋଡ଼ଣା ଇଏଟା କାଢ଼ିଦେଲି। ତ ଦେଖିପାରୁଥିବେ। ତ ପିଲାମାନେ ଏବେ ଟ୍ୟୁସନ୍ରୁ ପଳେଇବେ, ଖାଇକିରି ସ୍କୁଲ ଯିବେ। ପିଲାମାନେ ଟ୍ୟୁସନ୍ରୁ ଆଇଲା ବେଳୁ ମୋର ରୋଷେଇ ଛିଡ଼ି ଯାଇଥିବ। ତ ଟାଇମ୍ କେତେଟା ହେଇଛି? 8ଟା 20 ହେଇଛି, 8ଟା 20 ହେଇଛି। ପିଲାମାନେ ଆସିବେ, ଗାଧେଇବେ, ଗାଧେଇକିରି ତାଙ୍କେ ଏନେ ଖାଇବେ। ତ ସେତେବେଳୁ ମୋର ସବୁ ତୁଣ ହେଇଯାଇଛି, କାହିଁକିନା ତ ଭାତ ହେଇଗଲା, ଘାଣ୍ଟ ହେଇଗଲା, ଶାଗ ଭଜା ଆଉ ଆଳୁ ଭଜା। ତ ଚାଲନ୍ତୁ, କିନ୍ତୁ ଯଦି ଚେକି ଚେକି ଆଳୁ ଭଜା ହେବ, ପିଲାମାନେ ଖାଇବାକୁ ବହୁତ ଶ୍ରଦ୍ଧା ହେଉଛନ୍ତି। ତ କେତେ ତେଲ ରହିଯାଇଛି। ନାଇଁ, ଏମିତି ଆଳୁ ଚେକି ଚେକି ଭାଜିଲେ ତେଲ ନ ରହିଲେ କି ଭଲ ଲାଗିବ? କିନ୍ତୁ ବେଶୀ ତେଲ ଖାଇବା କଥା ନାହିଁ। ତ ଆଳୁଟା ତ ଭାଜି ହେବ ନା, ଏମିତି ଫୁଡ଼ଫୁଡ଼ା ହେବ। ଆକୁ ପୁରା ରୋଷ୍ଟ ଭାବରେ ଭାଜିବାକୁ ପଡ଼ିବ। ଏମିତି ପୁରା ଭାଜି, ଏମିତି ଭାଜି ହେବାର ଅଛି, ଏ ସାଇଜରେ ଭାଜି ହେବାର ଅଛି। ତାକୁ ଏମିତି ଭାଜିବ, ତଳକୁ ଉପରକୁ କରିବ। ଯଦି ଓଲଟା ପଲଟା କରିଗଲେ ସିଏ ସେମିତି ଭାଜି ହେଇଯିବ, ନହେଲେ ଆଉ ଟିକେ ଘୋଡ଼େଇ ଦା, ସିଝିବ ହେଲା। ବାସ୍ ବାସ୍। ତ ମୋର ଯେତିକି କାଠ ମୁଁ ମେଣ୍ଢେଇଥିଲି, ମୋର ଭାତ, ତରକାରୀ, ଶାଗ ଭଜା, ଏବେ ଲାଷ୍ଟ ଏତିକି ଅଛି ଆଳୁ ଭଜା। ତ ଆଳୁ ଭଜାଟା ହେଇଗଲେ ମୁଁ ଏବେ କ'ଣ କରିବି? ଗରମ ପାଣି। ତ ଯେଉଁ ପ୍ରକାର ଏବେ ଶୀତ ହେଉଛି, ପିଲାମାନେ ଖାଲି ମାନେ ସେମିତି ଗାଧେଇବାକୁ ଇଚ୍ଛା କରୁନାହାନ୍ତି। ଥଣ୍ଡା ପାଣି ନା, ଆମେ କହିବୁ ଆମର ମଟରରୁ ଗରମ ପାଣି ବାହାରୁଛି, ଗାଧେଇ ପକ। ନା, ସେ ପାଣି ଗାଧେଇବୁନି। ତ ପାଣି ତତେଇଲେ ଗାଧେଇବୁ। ତ ଆମର ଏନି ଟାଇମ୍ ଏବେ ଶୀତ ଦିନ ହେଲା, ଶୀତ ଦିନ ଆସିଥାନ୍ତା, କାର୍ତ୍ତିକ ମାସ ପଶୁ ପଶୁ ଶୀତ ହେଇଥାନ୍ତା, କିନ୍ତୁ ଏ ବର୍ଷ କାର୍ତ୍ତିକ ମାସରେ ଟୋଟାଲି ଶୀତ ହେଉନଥାଏ, ଗରମ ହେଉଥାଏ। ଏବେ ମଗଶିର ମାସ ଯେତେବେଳେ ଗୁରୁବାର ପଶୁ ପଶୁ ପୁରା ଏଇନ 2 ଦିନ ହେଲା ଏବେ ଯେଉଁ ଶୀତ ହେଉଛି, ତ ସେଥିଯୋଗୁଁ ପାଣି ବସେଇକିରି ପିଲାମାନଙ୍କୁ ଦେବାକୁ ପଡ଼ିବ। ଆଳୁ ଭଜାଟା ହେଇଗଲେ ପାଣି ରସୁଡ଼ି ବସେଇଦେବା। ଗୋଟେ ବଡ଼ ରସୁଡ଼ି ବସେଇଦେଲେ ଦୁଇଟା ପିଲା ଗାଧେଇବେ। ଆଉ ହଁ, ତା ରୀତିକା ରିୟା ସକାଳୁ ଗାଧେଇ ପକେଇଛି, ମୁଁ କହୁଛି ତା ପାଇଁ ମୁଁ ପାଣି ବସେଇଲି। ହଁ ପରା, ରୀତିକା ଗାଧେଇଲା ଫାଷ୍ଟରେ, ମୁଁ ଗାଧେଇଲି, ମୋ ଯା ଗାଧେଇଲା, ତାହେଲେ ତାପରେ ଆମର ମୋ ଝିଅ ଗାଧେଇଲା, ମାନେ ରିୟା ଗାଧେଇଲା, ତାପରେ ରୀତିକା ଗାଧେଇଲା। କ'ଣ ଆଜି ଗୁରୁବାର ଆମେ ନ ଗାଧେଇକି ରହୁ କହିକିରି ତାଙ୍କେ ଦୁଇ ଭଉଣୀ ଯାକ ଗାଧେଇ ପକେଇଲେ। ଯେମିତି ଆମେ ଦୁଇ ଯା ଗାଧେଇ ପକେଇଲୁ, ତାଙ୍କେ ଦୁଇ ଭଉଣୀ ବି ଗାଧେଇ ପକେଇଲେ। ଗାଧେଇକିରି ସେ ଟ୍ୟୁସନ୍ ଯାଇଛି, ତାର ଏବେ ଗାଧେଇବାର ନାହିଁ, ସେ ଆସୁ ଆସୁ ଖାଇବ। ତ ଗାଧେଇବେ ହେଲେ ମୋ ସାନ ପୁତୁରା, ବଡ଼ ପୁତୁରା ଗାଧେଇ ନାହାନ୍ତି। ମୋ ଦେଢ଼ଶୁର, ଦେଢ଼ଶୁର କଥା ଛାଡ଼, ଦେଢ଼ଶୁର ବାହାରେ ତାଙ୍କେ ବିଲ ଆଡ଼କୁ ଯାଉଛନ୍ତି, ତୋଟା ଆଡ଼କୁ ଯାଉଛନ୍ତି। ଯେଉଁଦିନ ଘରେ ରହିବେ ସେଦିନ ଗାଧେଇବେ, ପାଣି ତତା ହେବ, ଗାଧେଇବେ। ଏବେ ତ ତାଙ୍କେ ବିଲ ଆଡ଼େ ପଳେଇଥିବେ କି କ'ଣ ସେଇଟା ମୁଁ ଜାଣିନି। ନହେଲେ ପାଣି ତତା ହେବ, ଯାହାକୁ ଦରକାର ହେବ ପାଣି ତତା ହେବ। ଚୁଲି ନିଭୁ କି ଜଳୁ, ଚୁଲି ନିଭିଲେ ହେଲେ ନଗେଇକି ଆଉଥରେ ନଗେଇକିରି ବସେଇବାକୁ ପଡ଼ିବ ଆଗ। ତ ଆମର ଏବେ କାଠ ହାଣା ହେଉଛି, ଆଉ କାଠ ଆଉ ମୁଣ୍ଡରେ ଆଣିବ। ମୁଁ କହିଲି ଗାଡ଼ିରେ ଆଣିଦିଅ, ମୋର କାମ ଛିଡ଼ିବ। କାହିଁକିନା ଗ୍ୟାସ୍ରେ ଯେଉଁ ରୋଷେଇ କରିବ, କାଠରେ ରୋଷେଇ କରିବାଟା ଭଲ। କେଉଁଦିନ କେଉଁ ସୁବିଧା ଆଉ ଗ୍ୟାସ୍ରେ ବି ଏବେ କାଠ ନଥିଲେ ଗ୍ୟାସ୍ରେ ବି ରୋଷେଇ ହେବ ଏକା। ତ କାଠ ଅଛି ଆମର, ଯେହେତୁ ତୋଟା ଅଛି। ତ ମୋର ହେଇଗଲା ଆଳୁ ଭଜା, ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୋ ଯା ଏବେ ବଡ଼ି ପକେଇକିରି ଆଇକିରି ଟିଫିନ୍ ବାଢ଼ିକିରି ତାଙ୍କେ ଏବେ ଆମକୁ ଛାଡ଼ିକି ପଳାଉଛନ୍ତି। ଏ ଦିନ କହିକି ଧରିଲେ ହବ ହେ। ଦେଖିପାରୁଥିବେ, ବଡ଼ି ପକେଇବାକୁ ଯାଇଥିଲେ ଆମ ନିପନ ଘର। ଟିଫିନ୍ ବାଢ଼ି ଦେଲଣି? ହଁ।
ସବୁ ବଢ଼ା ସରିଲାଣି, ପାଣି ଟିକେ କରିଦବା, ପଳେଇବା।
ହଁ।
ଆଉ ଟିକେ ପଲିଥିନ୍ ଦେବ, କିନ୍ତୁ ଜାଗା ହେଲାନି।
ଆଉ ସେ ଟିକେ ଟିଫିନ୍ ଥିଲା ଆମର। ଏ ଆଳୁ ଭଜା ଯାକ ସବୁ ନେଇଗଲୁ, ପିଲାମାନେ ଖାଇବେ କ'ଣ? ଆଉ ଶାଗ ଭଜା ଧରି ଗଲ ନା? ଶାଗ ଭଜା, ଆଳୁ ଭଜା, ଭାତ। ହଉ ହଉ, ଠିକ୍ ଅଛି। ଏ କଦଳୀ ପତ୍ର ଆଣ ହେ। ସତେ ଭାତ ବାଢ଼ୁଛ ଯେ ପିଲାମାନଙ୍କ ବିରି କେତେ ଭାତ ପକେଇଛ କି ଦେଖୁନ। ଆଜ୍ଞା ଆଜ୍ଞା ଆଜ୍ଞା, ମୋ ରିୟା ଆଇଲା। ଏ ରିୟା, ତମେ ଆଜି ଗାଧେଇ ପକେଇଛ? ତମେ କ'ଣ ହେ ଟୋପା ଫୋପା ନଗେଇନ, ଟିଉସନ୍ ଯାଇନ? ହଉ ଆଣ ହେ, ଥାଳି ଆଣ ହେ, ଥାଳି ଆଣ। ହଁ ଯେ, ଟୋପା ଫୋପା ନଗେଇ ଟିଉସନ୍ ଯିବା କଥା ନା। ଏ ସତେ ତୁ ଗାଧେଇଛୁ ଯେ ଗଙ୍ଗା ଜଳ ସାରିନୁ ନା? ଯା ଯା ଯା, ଗଙ୍ଗା ଜଳ ସାରି ଦେ।
ମୁଁ ଖାଇସାରିଛି।
ହଁ, ତ ରିୟା ପଳେଇ ଆସିଲା ଆଉ ବିକି ବି ପଳେଇ ଆଇଲା। ତାଙ୍କ ଖାଇବା ବାଢ଼ି ଦେବା। ଅପା।
ଲୁଗାପଟା ଭାଇ ରଖିଛି ରେ ଖୁଡ଼ି।
କ'ଣ ମୁଁ ରଖିଛି? ତମେ ରଖିଛ।
କାଚିଗଲି।
ଓ କାଚିଆର ନାଁ ନାହିଁ। ଆଇଲା ନା। ଏ ଅପା, ପଳଉଛ, ହାଇ କରିଦଉନ। ଏ ଶୁଣୁନ, ଦୁଇଟା ବୋଟଲରେ ପାଣି ନେବ କି? ଗୋଟେ କାର୍ଡ଼ ନିଅ, ଭୋଜି ଖାଇବାକୁ। ତ ରିୟା ପାଇଁ ଖାଇବା ବାଢ଼ି ଦେଲି, ଆଉ ବିକି ରହିଲା, ନିଅ ହେ। ତ ଆପଣ ଦେଖିପାରୁଥିବେ, ଆଉ ଆମର ତ ରୋଷେଇ ଫୋଷେଇ ସବୁ ଛିଡ଼ିଗଲା, ସବୁ ଯିଏ ଯୁଆଡ଼େ ଖାଇକିରି ପଳେଇଲେ। ତ ମୋ ଯାହା ହେଲେ ପଳେଇଲେ ଟିଫିନ୍ ଧରିକି, ତାଙ୍କେ ବାହାରେ ଖାଇବେ, ମାନେ ବିଲରେ ଖାଇବେ। ଆଉ ଆମେ ଏବେ ଖାଉଛୁ। ତ ଦେଖିପାରୁଥିବେ, ଆମେ ଏବେ ଖୁଡ଼ି ଝିଆରୀ ଖାଉଛୁ। ତ ରୀତିକାର ମୋର ଖାଉଛୁ। ଭାତ ଅଛି, ଭାତ ଆଉ ଘାଣ୍ଟ ତୁଣ, ଆଉ ଏଇଟା ଶାଗ ଭଜା, ଏଇଟା ଆଳୁ ଭଜା, ଆଉ ଏଇଟା ଏବେ ବାଙ୍ଗିଣ ଏବେ ଭାଜିଲି। ତ ଖାଇବା କ'ଣ ଆଉଛି ଟିକେ ଚାଖିବା, ଶାଗ ଭଜାଟା ଟେଷ୍ଟ କରିବା ଆଗେ। ଭଲ ଅଛି। ଆଉ ଟିକେ ବାଙ୍ଗିଣ ନେବି ଖାଇବା। ବଢ଼ିଆ ଅଛି। ଦିଦି, ଖା ଖା।